ନବରଙ୍ଗପୁର ଲୋକ ମହୋତ୍ସବ ତଥା ଗଣପର୍ବ ମଣ୍ଡେଇ 2019 ଉଦ୍ଘାଟିତ ହୋଇଯାଇଛି। ଏହି ଲୋକ ମହୋତ୍ସବରେ ଓଡ଼ିଶା ରାଜ୍ୟ ଅନୁସୂଚିତ ଜାତି ତଥା ଜନଜାତି ପଛୁଆ ବର୍ଗ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ସମ୍ମାନିତ ଅତିଥି ଭାବେ ଉପଦେଷ୍ଟା ଅନୁସୂଚିତ ଜାତି ଓ ଜନଜାତି ସଂଖ୍ୟାଲଘୁର ପଛୁଆ ବର୍ଗ କଲ୍ୟାଣ ବିଭାଗର ମୁନା ଖାଁ, ସାଂସଦ ରମେଶ ଚନ୍ଦ୍ର ମାଝୀ, ଜିଲ୍ଲାର ଚାରିଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭଗବତୀ ଭତ୍ରା, ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକର ଯୋଗଦେଇ ରୀତିନୀତି ଅନୁଯାୟୀ ମା ଭଣ୍ଡାରଘରଣୀ ମନ୍ଦିରରେ ପୂଜାର୍ଚ୍ଚନା କରି ଏକ ବିରାଟ ସାଂସ୍କୃତିକ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ଏକଲବ୍ୟ ଆଦର୍ଶ ଆବାସିକା ବିଦ୍ୟାଳୟ ନିକଟ ନୂତନ ମଣ୍ଡେଇ ପଡ଼ିଆଠାରେ ପହଞ୍ଚିଥିଲେ। ଶୋଭାଯାତ୍ରା ପହଞ୍ଚିବା ପରେ ସେଠାରେ ସ୍ଥାନୀୟ ଅଧିବାସୀଙ୍କ ଦେବାଦେବୀ ଭୀମା ଭୀମାଣୀଙ୍କ ପଡ଼ିଆରେ ସ୍ଥାପନ କରି ପୂଜାର୍ଚ୍ଚନା କରିଛନ୍ତି। ଅତିଥିଙ୍କ ଦ୍ୱାରା ବିଭିନ୍ନ ଷ୍ଟଲଗୁଡ଼ିକ ଉଦ୍ଘାଟନ କରାଯାଇଥିଲା। ପରେ ମଣ୍ଡେଇ ମଞ୍ଚରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ମଣ୍ଡେଇ ମହୋତ୍ସବର ଅଧ୍ୟକ୍ଷ ତଥା ଜିଲ୍ଲାପାଳ ଡକ୍ଟର ଅଜିତ ମିଶ୍ର ସ୍ୱାଗତ ଭାଷଣ ଦେଇ ମଣ୍ଡେଇ ମହୋତ୍ସବର ମହତ୍ତ୍ୱ ଓ ଅତିଥିମାନଙ୍କ ଉପସ୍ଥିତି ପାଇଁ ଧନ୍ୟବାଦ ଅର୍ପଣ ସଦୃଶ ମଣ୍ଡେଇର ସ୍ମୃତିଚିହ୍ନ ପ୍ରଦାନ କରି ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ବାର୍ତ୍ତା ପଠନ କରିଥିଲେ।
17 ବର୍ଷର ଯୋଉ ମଣ୍ଡେଇ କାର୍ଯ୍ୟକ୍ରମ କରିଥିଲି।
ମଣ୍ଡେଇ ମହୋତ୍ସବ ମାଧ୍ୟମରେ ଜିଲ୍ଲାର କଳା ସଂସ୍କୃତିର ବିକାଶ ସହ ଗାଁର ସର୍ବାଙ୍ଗୀନ ଉନ୍ନତି ସହ ପାରମ୍ପରିକ ଲୋକକଳାକୁ ଉଜ୍ଜୀବିତ କରିବା ଏହି ମଣ୍ଡେଇର ଲକ୍ଷ୍ୟ ବୋଲି କହିଥିଲେ। ଅନ୍ୟ ଅତିଥିମାନେ ଜିଲ୍ଲାର ଢେମ୍ସା ରିଞ୍ଜିରି କଳାକାରମାନେ ରହିଛନ୍ତି, ସେମାନେ ଏହି କଳାକୁ ରାଜ୍ୟ ସ୍ତରରେ ପହଞ୍ଚାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତେ ବୋଲି କହିଛନ୍ତି। ନୂତନ ଭାବେ ମଣ୍ଡେଇ ପଡ଼ିଆରେ ଏହି ମହୋତ୍ସବ ପାଳନ ହେଉଥିବା ଯୋଗୁଁ ସୁରକ୍ଷା ଦୃଷ୍ଟିରୁ ବହୁ ପୋଲିସ ମୁତୟନ ହୋଇଥିଲେ। ମଣ୍ଡେଇର ପ୍ରଥମ ଦିବସରେ ଓଡ଼ିଶୀ ନୃତ୍ୟ ଓ ଜିଲ୍ଲାର ରିଞ୍ଜୁଳି ନୃତ୍ୟକୁ ଅତିଥିଙ୍କ ସହ ଦର୍ଶକମାନେ ଉପଭୋଗ କରିଥିଲେ।
ନିଶ୍ଚିତ ଭାବେ ଆଜି ଯେଉଁ 2019 ମଣ୍ଡେଇ ଉଦ୍ଘାଟନ ହେଇଛି, ଏଠି ମୁଁ ବି ଯୋଗ ଦେଇଛି। ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ଏବଂ ଆମର ଯେଉଁ ନେତୃମଣ୍ଡଳ ଅଛନ୍ତି, ବହୁତ ବହୁତ ଧନ୍ୟବାଦ ଦେବି। ଜନସାଧାରଣଙ୍କୁ ବି ଏତେ ଧନ୍ୟବାଦ ଦେବି। ଲୋକ ଯେତେ ଖୁସି, ଯେଉଁ ମଣ୍ଡେଇ ଉତ୍ସବ ପାଳନ ପାଇଁ ଯେତିକି ଖୁସି ଲହରୀ ଚାଲିଛି, ନିଶ୍ଚିତ ଭାବେ ମୁଁ ବହୁତ ଖୁସି ଅଛି।
ନବରଙ୍ଗପୁର ସରୋଜ ପଟ୍ଟନାୟକଙ୍କ ରିପୋର୍ଟ, TV PCR।